ପରିବା ବୋଝେଇ ଗାଡ଼ିରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା ଜୟପୁର ସଦର ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ରାଜ୍ୟ ବାହାରର ଓ ଅନ୍ୟ 5 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏମାନଙ୍କଠାରୁ ଗୋଟିଏ ଚାରିଚକିଆ ଗାଡ଼ି, 3ଟି ବାଇକ୍ ଓ 5ଟି ମୋବାଇଲ ସହ 11,000 ଟଙ୍କା ଜବତ କରିଛି ପୋଲିସ। ସେହିପରି ଗଞ୍ଜେଇ କାରବାରରେ ଦୀର୍ଘଦିନ ହେବ ସାମିଲ ଥିବା ଦୁଇ ମାଷ୍ଟରମାଇଣ୍ଡ ରବୀନ୍ଦ୍ର ଖିଲୋ ଓ ଚନ୍ଦ୍ର ବାଗଙ୍କୁ ମଧ୍ୟ ଗିରଫ କରିଛି police. Bureau report, web 24।
ସେମାନେ କ'ଣ ଗଞ୍ଜେଇ କେସ୍?
ଆପଣଙ୍କର ଯେଉଁ ଆମର ଜୟପୁର ସଦର ଥାନାରେ ଗତକାଲି ଆମର PS case number 80 register ହୋଇଛି 20B2C NDPS ଆକ୍ଟରେ, ଯେଉଁଟାକି ଗୋଟେ ପରିବା ବୋଝେଇ ଗାଡ଼ିରେ ଆପଣଙ୍କର ଗଞ୍ଜେଇ ଚାଲାଣ ହେଉଥିଲା, ଯେଉଁଟାକି ଆମେ ଡିଟେକ୍ଟ କରିବାରେ ସକ୍ଷମ ହୋଇଥିଲୁ। ଏଇ କେସ୍ରେ ଆମର 392 କେଜି ଗଞ୍ଜେଇ ଜବତ ହୋଇଛି। 6 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି, 5 ଜଣ ଆମ ରାଜ୍ୟର ଓ ଜଣେ ଆନ୍ତରାଜ୍ୟ ବ୍ୟକ୍ତି ମାନେ ଅଛନ୍ତି ବାହାର ରାଜ୍ୟର। ଏଇ କେସ୍ରେ ଆମର 3ଟି ମୋଟର ସାଇକେଲ, 5ଟି ମୋବାଇଲ ଫୋନ୍ ଓ 11,000 ଟଙ୍କା କ୍ୟାସ୍ ଜବତ କରାହେଇଛି।
ସାର୍, ଆଉ ଯୋଉ ଦିଟା ଗଞ୍ଜେଇ ମେନ୍ ମାଷ୍ଟର ମାଇଣ୍ଡ ଧରିଛନ୍ତି, କ'ଣ ସାର୍?
ହଁ, ଆମର କୋରାପୁଟ ଜିଲ୍ଲା ପୋଲିସକୁ ସଫଳତା ମିଳିଛି ଗତକାଲି, ଏକ ଅନ୍ୟତ ସଫଳତା। ଲକ୍ଷ୍ମୀପୁର ଥାନାରେ ଆମେ 2 ଜଣ କୁଖ୍ୟାତ ଗଞ୍ଜେଇ ମାଫିଆ ଧରିବାରେ ସଫଳ ହୋଇଛୁ। ସେ ଜଣେ ତା ଦେହରେ ଅଛନ୍ତି, ସେ ହେଉଛନ୍ତି ଆମର ଚନ୍ଦ୍ରୁ ଆଲିଆସ୍ ରାମଚନ୍ଦ୍ର ବାଗ, ଯିଏକି ଢେପଗୁଡ଼ା ଜୟପୁର ଟାଉନ ଥାନା ଏରିଆର। ତାଙ୍କ ନାଁରେ ଜୟପୁର ସଦର ଥାନା, ଜୟପୁର ଟାଉନ ଥାନାରେ ଅନେକ କେସ୍ ରହିଛି। ଗଜପତି ଜିଲ୍ଲାର ମୋହନା ଥାନାରେ ତାଙ୍କର କେସ୍ ରହିଛି, ଯାହାଫଳରେ ଗଜପତି ପୋଲିସ ତାଙ୍କୁ ଏଠାରୁ ଗିରଫ କରିକି ନେଇଛନ୍ତି।
ଆପଣ ପୁଣି ଆଣିବେ ରିମାଣ୍ଡରେ?
ହଁ, ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡ ଅଣାଯିବ, ଆମର ଯାହା କେସ୍ ରହିଛି ଆମର କୋରାପୁଟ ଜିଲ୍ଲାରେ। ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ର ଖିଲୋ, ଯିଏକି ରେଙ୍ଗା PS ପଟ୍ଟାଙ୍ଗୀର। ତାଙ୍କ ନାଁରେ ମଧ୍ୟ ଆମର କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଛି। ଆଜି ତାଙ୍କୁ ମାଛକୁଣ୍ଡ ଥାନାର କେସ୍ରେ ଫରୱାର୍ଡ଼ କରାଯାଉଛି।